ତୁ ମତେ ମାରିଲୁ ସାଲା।
ତୁ ମୋ ଉପରକୁ ହାତ ଉଠେଇ ଦଉଛୁ?
ଉଠ।
ଉଠ ମାନେ? ଏଇ ଖରକାଣି ବାହିରକୁ ନ ଖୋଲିକି ଆଣିକି କିସ ଦୁଆ ମାରେ ପକେଇ ଦଉଛୁ?
ତୁ ବାହାରେ ଖୋଲିଦେଲୁନି, ତୁ ମୋ ଦ୍ୱାରା ପକେଇଥିଲୁ ଆଗର।
ମୁଁ ପକେଇଥିଲି ମାନେ ଥୁଟଉଛୁ କିସ?
ତୁ କଣ ମତେ ଆଗରେ କହିଲୁ?
ଆଗରେ କହିଲି ମାନେ ମୁଁ ଖରକାଣି ଖୋଲିଦେଲି ଏଠିକି, ମାନେ ସେ ଖରିକି ଆଣିଛି ବାହିରକୁ ଖୋଲିଦବ।
ତୁ ଫିଙ୍ଗିଦେଲୁନି।
ଥୁଟଉଛୁ କିସ?
ଫିଙ୍ଗିଦେ ନେଇକି।
କିସ?
ତୁ କଣ, ତୁ ଫିଙ୍ଗିଦେ।
ଏଇ, ତୁ ଛୁଆ ଟିକିଏ ହବୁନି, ତୋର ଏତେ ଦିମାଗ।
ତୁ ଛାଡ଼, ଫିଙ୍ଗିଦେ ନେଇକି। ଆଗରେ ଆଣିଥିଲୁ, ନେଇକି ଫିଙ୍ଗି।
ବାହିରକୁ ଖରକାଣି ଖୋଲ।
ତୁ ନିଜେ ଖୋଲିଦେ, ମୁଁ ଖୋଲି ପାରିବିନି।
ଆଜିକାଲି ଛୁଆଙ୍କୁ କିସ କହିବୁ? ମୁହଁରେ କେରକ ଉତ୍ତର ଦଉଛନ୍ତି। ଖରକାଣି ସବୁ ଖୋଲିକି ବାହିରକୁ ଫୋପାଡ଼, ବାହିରକୁ ଫୋପାଡ଼।
ତୁ ଫିଙ୍ଗି ଦଉନୁ, ମୁଁ ଫିଙ୍ଗିବି, ତୁ ଫିଙ୍ଗି ଦଉନୁ।
ତୁ ଖରକୁଥିଲୁ କାହିଁକି? ତୁ ଖର, ମୁଁ ତ ସବୁଦିନ କରୁଛି, ମୁଁ ତ ସବୁଦିନ ଫିଙ୍ଗୁଛି।
ତୁ ଖର କାହିଁକି ହଟି ପକେଇଥିଲୁ?
ତୁ ଖରିକି ଆଣିଲୁ, ମୁଁ କହିଲି ଖରିକି ଖୋଲିଦବୁ ବୋଲି, ମୁଁ ସେଥିପାଇଁ ଖରିକି ଏଠି ଥୁଆଇଦେନି। ତୁ ଆଣିଲୁ, ମୋ ଦୁଆମର କତିରେ ପକେଇଦେଲୁ ଖରକାଣି କିସ ନା ମୁଁ ଖୋଲିମି।
ଆଉ ତୁ ଖୋଲିଦେଲୁନି, ସବୁବେଳେ କାମ କରୁଛୁ, ଆଉ ଖୋଲିଦେଲୁନି।
ସବୁବେଳେ କାମ କରୁଛୁ ବୋଲି ତମେ ଦିନେ ଅଧେ ଛୁଆ କରିବନି? ସବୁବେଳେ ମୁଁ କରିମି ବୋଲି କଥା ହେଇଛି।
ମୁଁ ଏତେବେଳେ ଜାଣିନି, ତୁ ଜଲ୍ଦି ଖରକାଣି ଫିଙ୍ଗି ଦେ।
ମୁଁ ତ ମୁହଁ ବହୁତ ବଢିଗଲାଣି ଏଣିକି, କିଛି ନ କହିଲାରୁ ଖାଲି ରାନ୍ଧି ଦଉଛୁ, ତା ଖାଇଦେଇକି ବାହାରି ଯାଉଛୁ।
ହଉ, ତୁ ଫିଙ୍ଗି ଦେ, ପଛରେ କଥା କହିବୁ।
ମୋ ମୁହଁରେ ଉତ୍ତର।
ତୁ ଫିଙ୍ଗି ଦେ।
ତୁ ଶୀଘ୍ର ଅଳିଆକୁ ନେଇକି ବାହିରେ ପକା।
ତୁ ଶୀଘ୍ର ଅଳିଆ ନେଇ ବାହାରେ ପକା।
କିସ?
କିସ ମାନେ?
ଶୀଘ୍ର ଖୋଲ।
ତୁ ଖୋଲିଦେ।
ତତେ କହିନା ଅଳିଆ ଖୋଲ।
ତୁ ଖୋଲି ଦଉନୁ।
କିଏ ଦବ ରାନ୍ଧି ବାଢ଼ିକି ଖାଇତେ, ମୁଁ ତତେ ଦେଖିନି।
ତୁ ଫିଙ୍ଗି ପାରିଲୁନି, ପୁଣି ଆସି ମୋ ହାତ ରଖିଲୁ।
ଶୀଘ୍ର ଫିଙ୍ଗ ବାହାରକୁ।
ତୁ ଫିଙ୍ଗି, ଖରକି ଟିକେ ଆଣିଲୁ ନା, ଫିଙ୍ଗି ନେଇକି।
କିସ କହିଲୁ? କିସ କହିଲୁ? ତତେ କହିନା ଅଳିଆ ଖୋଲିକି ଫିଙ୍ଗ।
ତୁ ଫିଙ୍ଗି ଦଉନୁ।
ଖାଇଲା ବେଳକୁ ତ ବେଲେ ବେଲେ ଖାଉଛୁ।
ଆଉ ତୁ ଖାଇଲେ ବେଲେ ଖାଉଛୁ।
ମୁଁ ଖାଆନ୍ତିନି କି?
ମୁଁ ଖାଆନ୍ତିନି କି?
ଅଛି, ମୁଁ ଯେତିକି ଖରିକି ଆଣିଛି ମୁଁ ବାହାରକୁ ଖୋଲି ଦଉଛି, ତୁ ଯେତିକି ଖରିକି ଆଣିଛୁ ତୁ ବାହାରକୁ ଖୋଲ। ଆଜି ଯଦି ସବୁ କାମ ନ କରିବୁ ତାହେଲେ ମୋ ନାଁରେ କିସ ପାଳିବୁ ମୁଁ ଦେଖିବି।
ହଉ, ମୋର ଏତିକି କାମ, ମୋର ନେଇଯାଉନି।
ନା ନା, ଆହୁରି ଏତିକି କହୁନୁ।
ତୋ ଘର ଅଧିକ ଅଳିଆ ଥିଲା।
କିଛି ମୁଁ ତତେ କିଛି କହୁନି, କିଛି କହିବିନି ତ ଟାଇମ୍ ହେଇଯାଉ। ବେଲେ ବେଲେ ଖାଇବୁ, କାମ କଲା ବେଳକୁ ଟିକିଏ କାମ କରିବୁ।
ଇୟ।
ତୁ ଛୁଆ ଟିକିଏ ହବୁନି, ମୋ ସାଙ୍ଗରେ ତାଡ଼ ନଗଉଛୁ? ହେଁ, ମା ସାଙ୍ଗରେ ତାଡ଼ ନଗଉଛୁ? ତୁ ଚିହ୍ନିଛୁ ନା ମତେ ଲୋ?
ତୁ ମତେ ଚିହ୍ନିଛୁ ନା?
କିସ କରିବୁ ଲୋ? ହେଁ?
ତୁ ମତେ କିସ କରିବୁ ନା?
ବାପ ମୁହଁ ଦେଇଛି, ବାପ ମୁହଁ ଦେଇଛି, ତ ମୁହଁଟାକୁ ମୁଁ ଏଇନା ଭାଙ୍ଗିଦେମି।
ତୁ ମୋ ଉପରକୁ ହାତ ଉଠେଇ ଦଉଛୁ?
ଉଠୁ।
ଉଠ ମାନେ?
ତୁ ମୋ ଆଡେ ତ ଖରକି ଦଉଛୁ, ତୁ କାଢି ପାରୁନୁ।
କିସ ଖୋଲିବି ଖୋଲିବି କହୁଥିଲ? ତୁ ସବୁ ଘର କାମ କରିବୁ ଆଜି, ଘର ପୋଛା ମାରିବୁ, ଲୁଗା ସଫା କରିବୁ, ଲୁଗା ଚଉତିବୁ, ସବୁ କାମ ତୁ କରିବୁ।
ତୁ ବି ସେୟା କରିବୁ।
ମୁଁ ସେଇଆ କରିମି?
ହଁ, ତ କହିନା ମତେ ଆନା।
ମୁଁ ତତେ, ତୁ ବେଶୀ ବାଗ ଦେଖେଇବୁ। ସବୁ ଖୋଲିକି ଖୋଲିବି ନା, ଏଇ ରଙ୍ଗ ପଡିବ, ଏଇରା ପଡିବ, କିଛି କରିବିନି। ମୁଁ ବାଡିକି ପଳେଇଯିବି, ବାପ ଆସିନେ ବୁଝି ନବ ତୋ କଥା।
ମୁଁ ବି ବାଡିକି ପଳେଇମି, ତୁ ଆସିଲେ ବୁଝି ନବୁ।
ଆଜି ଯେବେ ସବୁ କାମ ନ କରିବୁ, ତତେ ଯେବେ ଆଜି ତତେ ଛାଡ଼ିଦେଲା ବେଳକୁ ତୁ ବେଶୀ ବାଗ ଦେଖେଇ ହଉଛୁ ତୁ।
ମୁଁ ତୋତେ କାମ କରିବି ନା, ଦେଖୁ ତୁ ସବୁ କାମ କରିବୁ।
ନା, ତୁ ଖାଲି ଷ୍ଟାଇଲ ମାରିବୁ, ଖାଇବୁ, ବେଲେ ବେଲେ ଖାଇବୁ।
ଷ୍ଟାଇଲ ମାରନ୍ତିନି ନା?
ହଁ।
ଆଉ ଖାଆନ୍ତିନି ନା?
ହଁ, କେଉଁଠୁ ଆସିବ ଖାଇବୁ? ମୁଁ ସିନା ଖଟିକି ଆଣିକି ଦେଲେ ତୁ ବେଲେ ବେଲେ ଚାରିଖଣ୍ଡ ଖାଇବୁ। ନ ଖଟିଲେ କେଉଁଠୁ ଆସିଗଲା?
ମୁଁ ଜାଣିନି।
ତମେ ଏଡେ ଏଡେ ଝିଅରେ କହିଛ ଘର କାମ କରିବନି କି ବାହିରେ କାମ କରିବନି। ମୁଁ ଘର କାମ କରିବି, ବାହିରେ କାମ କରିବି। ଆହୁରି ମତେ ଆଜି ସାର୍ଟ ଦେ, ପ୍ୟାଣ୍ଟ ଦେ, ହିଲି ଦେ, ଏ ସଜ ଟିକିଲି ଦେ, କୁକୁମ ଦେ। ଏଇ, ତୋ ଖରକାନି ତ ତୁ ବାହାରକୁ ଖୋଲିବୁ, ପୁଣି ମୋ ପାଖକୁ କାହିଁକି ଖରିକି ଦଉଛୁ?
ଏଟା ତୋ ଖରକାନି, ମୋ ଖରକାନି ନା, ବାରି ଖୋଲି ସାରିଛି।
ଖୋଲି ଦେଇଛୁ ତ, ଏ ଖରକାନିଟା ଖୋଲୁଛୁ କାହିଁକି? ମୋ ଆଡ଼ିକି କାହିଁକି ଆଣିକି ଖରିକି ଦଉଛୁ?
ତୋ ଖରକାନି ମୋ କତିକି ଆସିଥିଲା, ମୁଁ ଖୋଲିଦେନି।
ପୁଣି?
କିଏ ପୁଣି? ତୁ ଖରକୁନୁ।
ମୁଁ ତ ଖରିକି ଦୁଆର ମୁହଁକୁ ଖୋଲିବି ନା କେମିତି କାନ୍ଥକୁ ଡିଆଇକି ଖୋଲିମି?
ତୋର ଏଇ କର, ମୋର ଏଇ କର। ତୁ ମୋ ଆଡେ କାଇଁ ଖୋଲିଦେଲୁ?
ଏଟା ପା ପଛୁଟା ପଡିଛି, ମୁଁ କେ ବାଟେ ଖୋଲିମି? ମୁଁ ଏ ବାଟେ ଖୋଲିମି ନା କେ ବାଟେ ଖୋଲିମି?
ସେପଟେ ଖୋଲିଦେଲୁନି। ମୁଁ ଖରକିଦେଲି ମୋ ଖରକାଣି, କିଏ ଆସିକି ସେଇ କଡ଼ ଝାଡ଼ି ହଉନାହିଁ।
ସେକଡ଼େ କେମିତି ଝାଡ଼ିମି? ଏକଡ଼େ ବା ବାଲି ଅଛି।
ଆସି ମରି କଥା ଝାଡ଼ିଲା।
ଲୁଗା ନେ ଚଉ।
ଏଟା ତୋ ଲୁଗା, ତୁ ଚଉତୁ।
ବସିଗଲେ ହବନି, ଏ ଲୁଗାକୁ ସବୁ ଚଉତିକି ରଖ।
ତୁ ବସିଗଲେ ହବନି, ଏ ଲୁଗା ତୁ ଚଉତିକି ରଖ।
ତୁ କିସ ଭାବୁଛୁ କି?
ତୁ କିସ ଭାବୁଛୁ ମାନେ?
ତୁ ମତେ କିସ ଭାବୁଛୁ?
ଏଟା ତୋ ଲୁଗା, ମୋ ଲୁଗା ନୁହେଁ। ତୁ ଚଉତି ରଖ।
ମୋ ଲୁଗା ହଉ କି ତୋ ଲୁଗା ହଉ, ତୁ ଆକୁ ତତେ କହିନି ଚଉତିକି ରଖିଦେ, ଚଉତିକି ରଖିବୁ।
ମୁଁ ଚଉତି ପାରିବିନି।
ଶୀଘ୍ର ଚଉତିକି ରଖ।
ତତେ କହିନି, କିଛି ବୁଝିପାରିଲୁନି ବୋଧେ। ଶୀଘ୍ର ଚଉତି ଦେ।
ତତେ ଭଲରେ କହିନି, ଲୁଗା ସବୁ ଚଉତିକି ରଖରେ କର।
ମୁଁ ବି ତତେ ଭଲ କହିନି, ଲୁଗାର ଚଉତିକି ରେଗରେ ରଖ।
ଆଜି ତୋ ଛୁଆ, ତୋ ଛୁଆ ପଣିଆ ମୁଁ ଛଡ଼େଇଦେବି। ତୋ ଛୁଆ, ତୁ ସବୁବେଳେ କି ସେ ମୁହଁ ପୁରା ଜବାବ ଦଉଛୁ। ଟିକେ ଟିକେ କଥା, ଯେ କଥାଟା କହିଲା ବେଳକୁ ମୁହଁରେ କିସ ଜବାବ ଦଉଛୁ ସବୁବେଳେ? କିସ ଜବାବ ଦଉଛୁନି? କିସ ଭାବିକି ଏ ରଙ୍ଗ କଥାବାର୍ତ୍ତା।
ଯେଉଁଠୁ ସାହସ ପାଉଛୁ ଏରକମ। ଆଜି ତ ରଖିବିନି ତତେ। ତୁ ସେଇଠି ଯିବୁ, ମୁଁ ତତେ ଦେଖିବି। ଗ୍ୟାସ୍ ଖୋଲ। ନମସ୍କାର ଭାଉଜମାନେ, ମୋତେ ଖରାପ ଭାବିବେନି, କାହିଁକି ନା ଝିଅ ଛୁଆ ପର ଘରେ, ଆଉ ତାଙ୍କୁ ବି ଆମେ ବେଶୀ ମା ମାନେ ଖଟେଇବା ଦରକାର ନାହିଁ। ଆଉ ଏଇଖିନା ତାଙ୍କର ପାଠ ପଢ଼ିବା ବୟସ, ତାଙ୍କୁ ଆମେ ପାଠରେ ବେଶୀ ଫୋକସ୍ କରିବା, କିନ୍ତୁ କାମରେ ନୁହଁ। କାମରେ କଲେ ତାଙ୍କ ମାଇଣ୍ଡଟା ହିଁ କାମରେ ରହିଯିବ। ଆମେ ଏଟା ଗୋଟେ ପ୍ରାଙ୍କ କରିଥିଲେ, ସତର ନୁହଁ। ଆଉ ମୋତେ ଯେତେ କଷ୍ଟ ହେଉନା କାହିଁକି, ମୋ ପିଲାମାନଙ୍କୁ ମୁଁ କେବେ ବି କୁହେନି କିଛି କାମ କରିବା ପାଇଁ ଭାଉଜ। ଆଉ ଆପଣମାନେ ଭାବୁଥିବେ ଯେ ସେ ଭାଉଜ ଏମିତି କାମ କରୁଥିଲା ତା ପିଲାମାନଙ୍କୁ, ତମେ ବି କାମ କର, ଜମା ବି ସେ ଭୁଲ କରିବେନି ଭାଉଜ। ଆଉ ଦେଖ, ଆଉ ଆମର ଏଇ ଝିଅଟା ଯେଉଁ ଦେଖୁଛ ନା, ଏ ଝିଅଟା ମାନେ ପତରକୁ ଦୁଇ ଖଣ୍ଡ କରେନି, ମାନେ ଏତେ ମାନେ କୁଢ଼ି କିଛି କରିବେନି। ଇଏ କ'ଣ ମୋ ପୁଅ ଯେଉଁ ଆପଣମାନେ ଦେଖୁଛନ୍ତି, ସିଏ ତ ତାକୁ ଗ୍ଲାସ୍ କହିନେ ତାଟିଆ ଆଣିବ, ତାଟିଆ କହିନେ ଗ୍ଲାସ୍ କରି ଆଣିବ, ମାନେ ଜାଣିନାହିଁ ବି। ଆଉ ମୁଁ ପିଲାମାନଙ୍କୁ କିଛି କାମ ମାନେ ଶିଖେଇ ନାହିଁ ଭାଉଜମାନେ। ଆଉ ଯେବେ ଭଲ ଲାଗିବ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ହେଉଛି ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।